ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ମଧ୍ୟରେ ମତଭେଦ ଏବଂ ଛାଡ଼ପତ୍ର ବିଷୟରେ ଗୁଜବ ମଧ୍ୟରେ ପୁରୁଣା ଭିଡିଓ କ୍ରମାଗତ ଭାବରେ ଭାଇରାଲ ହେବାରେ ଲାଗିଛି। ଦୀର୍ଘ ଦିନ ଧରି ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାର ଖବର ଆସିଛି। ଲୋକମାନେ ଲକ୍ଷ୍ୟ କରିଛନ୍ତି ଯେ ଐଶ୍ୱର୍ଯ୍ୟା ରାୟ ତାଙ୍କ ପରିବାର ସହିତ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ହାଇ ପ୍ରୋଫାଇଲ୍ ବିବାହକୁ ଆସିନାହାନ୍ତି। ଏହାପରେ ବଚ୍ଚନ ପରିବାର ଏବଂ ଐଶ୍ୱର୍ଯ୍ୟାଙ୍କ ମଧ୍ୟରେ ଝଗଡ଼ା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିଷେକ ବଚ୍ଚନ କହିଛନ୍ତି ଯେ ମୁଁ ଏବଂ ଐଶ୍ୱର୍ଯ୍ୟା ଛାଡ଼ପତ୍ର ନେଉଛୁ। ଅଭିଷେକ ବଚ୍ଚନଙ୍କ ଏକ ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏବଂ ଐଶ୍ୱର୍ଯ୍ୟାଙ୍କ ସମ୍ପର୍କ ବିଷୟରେ କଥାବାର୍ତ୍ତା ହେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ ସେ ଛାଡ଼ପତ୍ର ବିଷୟରେ କହୁଥିବା ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଭିଡିଓ ଭାଇରାଲ ହେଲା, ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଆସନ୍ତୁ, ଏବେ ଆପଣଙ୍କୁ ଆମେ କହିବୁ ଏହି ଭାଇରାଲ ଭିଡିଓ ପଛର ସତ୍ୟତା କ'ଣ। ଅଭିଷେକ ବଚ୍ଚନ ନିକଟରେ ଗ୍ରେ ଛାଡ଼ପତ୍ରର ଏକ ପୋଷ୍ଟ ସେୟାର କରିଥିଲେ, ଯାହାପରେ ନେଟିଜେନ୍ସ ମାନେ ବିଶ୍ୱାସ କରିବାକୁ ଲାଗିଲେ ଯେ ଉଭୟଙ୍କ ମଧ୍ୟରେ କିଛି ଭୁଲ ଅଛି। ତେବେ ଏଭଳି ଖବର ଉପରେ ଉଭୟ ନୀରବତା ବଜାୟ ରଖିଛନ୍ତି। ବର୍ତ୍ତମାନ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଅଭିନେତା କହୁଛନ୍ତି, ଏହି ଜୁଲାଇରେ ଐଶ୍ୱର୍ଯ୍ୟା ଏବଂ ମୁଁ ଛାଡ଼ପତ୍ର କରିବାକୁ ନିଷ୍ପତ୍ତି ନେଉଛୁ। ଆପଣ ମଧ୍ୟ ଯଦି ଏହି ଭିଡ଼ିଓକୁ ସତ୍ୟ ବୋଲି ବିଚାର କରୁଛନ୍ତି, ତେବେ ଟିକେ ଅପେକ୍ଷା କରନ୍ତୁ। ଏହି ଭିଡ଼ିଓ ଦେଖିବା ପରେ ଏହା ସ୍ପଷ୍ଟ ହେଉଛି ଯେ ଏହା ଏକ ଡିପ୍ ଫେକ୍ ଭିଡ଼ିଓ। ଅଭିଷେକ ବଚ୍ଚନଙ୍କ ଏହି ଲିପ୍ ସିଙ୍କ୍ ଭିଡ଼ିଓରେ ସିଙ୍କ୍ ବାହାରେ। ଏହାର ଅର୍ଥ ହେଉଛି ତାଙ୍କ ଶବ୍ଦଗୁଡ଼ିକ ଲିପ୍ ସିଙ୍କ୍ ସହିତ ଆଦୌ ମେଳ ଖାଉନାହିଁ। ଭିଡ଼ିଓକୁ ଦେଖିଲେ ଲାଗୁଛି ଯେ ଏହା ଏଆଇ ଟେକ୍ନୋଲୋଜି କିମ୍ବା ଅନଲାଇନ୍ ଉପକରଣରେ ବ୍ୟବହାର କରି ତିଆରି କରାଯାଇଛି। ଏହି ଭିଡ଼ିଓ ଦେଖିବା ପରେ ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ଏହାକୁ ଏକ ଫେକ୍ ବୋଲି କହୁଛନ୍ତି। ଅଭିଷେକ ଏବଂ ଐଶ୍ୱର୍ଯ୍ୟାଙ୍କ ପ୍ରଶଂସକମାନେ ଏହାକୁ ମିଥ୍ୟା ବୋଲି କହୁଛନ୍ତି ଏବଂ ମିଥ୍ୟା ଗୁଜବ ପ୍ରଚାର କରୁଥିବା ଲୋକଙ୍କୁ ଭର୍ତ୍ସନା କରୁଛନ୍ତି। Bureau report, Durga STV.